ବଡ଼ ଅଛି ପୁରା। ମୋ ମୁହଁଠୁ ପୁରା ବଡ଼ ଅଛି। I am a disco dancer.
Hello guys, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଦୋହା ଆଉ ଧ୍ରୁବ ବି ଭଲରେ ଅଛନ୍ତି। Welcome back to our channel Odia Vlogs with Doha and Dhruv. ମୁଁ ଯୋଉଟା ମାର୍କେଟ ବିଲ୍ଡିଂରୁ ଲାଷ୍ଟ ବ୍ଲଗ୍ରେ ସପିଂ କରିକି ଆଣିଥିଲି ବୋଲି ମାନେ ଦେଖେଇଥିଲି, ତ ସେଦିନ ତ ପୁରା ମାନେ ଆସୁ ଆସୁ ପୁରା ଇଭିନିଂ ହେଇଯାଇଥିଲା, 4ଟା ଖଣ୍ଡେ। ତାପରେ ପରେ ହିଁ ଆମେ ମାନେ ପାର୍କ ପଳେଇ ଯାଇଥିଲୁ, ତେଣୁକରି ମୋତେ ଆଉ ଟାଇମ୍ ହେଇନଥିଲା। ଏଇଟା ତା ନେକ୍ସଟ ଡେ ଦିନ ମୁଁ ଆଜି ସୁଟିଂ କରିକି ଦେଖେଇ ଦେଉଛି। କିନ୍ତୁ ବିଜୁ ପଟ୍ଟନାୟକ ପାର୍କ ଯେଉଁ ଆମେ ଯାଇଥିଲୁ, ସେଇ ପାର୍କର ବ୍ଲଗ୍ ଆଉ ଏ ସପିଂ ଯେଉଁ ଦେଖାଉଛି ଏକା ସାଙ୍ଗରେ ହିଁ ଆସିବ। ତ ମୁଁ ଫାଷ୍ଟ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଥିଲି। ଯେଉଁ ସ୍ପେଶାଲ ଓକେଜନ ପାଇଁ ମୁଁ ଆଣିଥିଲି ମୋ ପାଇଁ କାଞ୍ଜିବରମ ପାଟ। ମୁଁ କିଛି ବି ପାଟ ଆଣିବି କହୁଥିଲି, ତ କାଞ୍ଜିବରମ ପାଟ ଆଣିଲି। ତ ସେଇ ମାନେ ଯେଉଁ ସ୍ପେଶାଲ ଓକେଜନ ଅଛି, ସେଇଥିପାଇଁ ମୁଁ ଭାବିଲି ଏଇଟା ସୁଟ୍ ହବ। କିନ୍ତୁ ମୁଁ ଆକ୍ଚୁଆଲି ରେଡ୍ ବର୍ଡରର ଖୋଜୁଥିଲି, ରେଡ୍ ବର୍ଡର ମିଳିଲାନି, ପିଙ୍କ କଲର୍ର ମିଳିଲା, ତ ପିଙ୍କ କଲର୍ ହିଁ ଆଣିଦେଲି। ବହୁତ ହି ସୁନ୍ଦର ଲାଗିଲା। ଅଫ୍ ହ୍ୱାଇଟ୍ କଲର୍ ଅଛି, ପୁରା ହ୍ୱାଇଟ୍ କଲର୍ ନା ଏତେଟା ଭଲ ଲାଗେ ଥିଲା, ତିନି ଚାରିଟା ଥିଲା, ଆଉ ଗୋଟେ ବି ଏତେ ଗର୍ଜିୟସ୍ ଥିଲା, ମାନେ ଟିକେ ନ୍ୟୁଲି ମ୍ୟାରେଡ୍ ପର୍ସନ ମାନଙ୍କୁ ଟିକେ ଭଲ ଲାଗିବ ପିନ୍ଧିଲେ। କିନ୍ତୁ କ'ଣ ନା ଆମେ ମାନେ ଏଇଟାକୁ ୱାନ୍ ଟାଇମ୍ ପିନ୍ଧିବା କଥା, ପୁଣି ଆଉ ଥରେ କେବେ ଅକେଜନ୍ ପଡ଼ିବ ପୁଣି ପିନ୍ଧିବୁ, ମାନେ ଏତେଟା ୟୁଜ୍ ଆସିବନି। ତେଣୁକରି ଏତେ ଗର୍ଜିୟସଟା ମୁଁ ଆଣିଲିନି, ମାନେ ଭଲ ଲାଗିବନି ପିନ୍ଧିଲା ବେଳକୁ। ଯେଉଁମାନେ ଟିକେ ନୂଆ ନୂଆ ବାହା ହେଇଥିବେ, ସେମାନେ ପିନ୍ଧିଲେ ଭଲ ଲାଗିବ ଯେ ହଁ, ସେମାନେ ପିନ୍ଧିଛନ୍ତି ବୋଲି। କିନ୍ତୁ ଏବେ ଯଦି ଆମେ ପିନ୍ଧିବୁ ନା, ଟିକେ ମାନେ ଭଲ ଲାଗିବନି, ଅଜିବ ଅଜିବ ଲାଗିବ। ସେଥିପାଇଁ ମୁଁ ସେଟା ଆଣିଲିନି। ଏଇଟା ଟିକେ ଅଫ୍ ହ୍ୱାଇଟ୍ ଥିଲା ଆଉ ଷ୍ଟୋନ୍ ୱାର୍କ ବି କିଛି ନାହିଁ, ଦେଖନ୍ତୁ, ପ୍ଲେନ୍ ହିଁ ଅଛି। ପାଖରୁ ଦେଖେଇ ଦଉଛି। ଏଟା ଇଏଟା ବି ବହୁତ ଭଲ ଲାଗିଲା, ସ୍ମୁଥ୍ ଅଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା କାଞ୍ଜିବରମ ପାଟ। ତ ଏଇଟା ମୋର 7300 ଟଙ୍କା ପଡ଼ିଲା। ମୁଁ ପିନ୍ଧିଲା ଦିନ ହିଁ ଆକୁ ଭଲ ଭାବରେ ଦେଖେଇଦେବି ଖୋଲିକରି। ଏବେ ଆଉ ଖୋଲୁନି। ଆଉ ଖୋଲିଲା ମାନେ ପୁଣି ମୋତେ ସେ ଚଉତେଇଲା ବେଳକୁ ଅସୁବିଧା ହେବ, ଏତେ ଭଲରେ ଆସିବନି। ସେମାନେ ପରଫେକ୍ଟ ଚଉତେଇକି ଦେଇ ଦିଅନ୍ତି, ତାର ଭାଙ୍ଗ ଗୁଡ଼ାକ ସବୁ ଏପଟ ସେପଟ ହେଇଯିବ, ତ ମୁଁ ଆଉ ଖୋଲୁନି। ଏଇଟା ମୋ ବାପ ଘର ତରଫରୁ, ଏଇଟା ଆମେ କୁଇନ୍ସରୁ ଆଣିଥିଲୁ। ତାପରେ ମୋର ଡେଲି ୱେର୍ ପାଇଁ ମୁଁ କହୁଥିଲି ନାଇଟି ଆଣିବି ବୋଲି, ତ ଚାରି ଖଣ୍ଡ ନାଇଟି ମଧ୍ୟ ଆଣିଛି। ଏଇଟା ଗୋଟେ ନାଇଟି ଦେଖନ୍ତୁ, ପୁଣି ଏଇଟା ଗୋଟିଏ। ଏଇଟାରେ ଭଲ ଲାଗୁଛି, ମୟୂର ଡିଜାଇନ ହେଇଛି, ଦେଖନ୍ତୁ, ମୟୂର ଡିଜାଇନ ହେଇଛି, ତ ଏଇଟା ଭଲ ଲାଗୁଥିଲା, ତ ଏଇ ଷ୍ଟାଇଲର ଗୋଟିଏ ଆଣିଦେଇଥିଲି। ଏଇଟା ଗୋଟିଏ ମେରୁନ୍ କଲରର ଏଇଟା, ଆଉ ଗୋଟେ ପିଙ୍କ କଲରର ଏଇଭଳିଆ। ଏଇଟା ହେଲା ଚାରି ଖଣ୍ଡ। ଆଉ ମୋର ଶାଢ଼ୀ ପାଇଁ ମୁଁ ମ୍ୟାଚିଂ କରିକି ଇଏ କ'ଣ ସାୟା ମଧ୍ୟ ଆଣିଦେଇଥିଲି। ସାୟା ଏଇଟା ବି ଅଫ୍ ହ୍ୱାଇଟ୍ କଲରର ହିଁ। ତାପରେ ଏମିତି ମେକଅପ୍ ସାମାନ ମାନେ ସବୁ ରଖିବା ପାଇଁ ମୁଁ ଆଗରୁ ଯୋଉଟା କିଣିଥିଲି ଟିକେ ଟିକେ ଖରାପ ହେଇ ଆସିଲାଣି, ତ ମୁଁ ଆଉ ଗୋଟେ ନୂଆଟା ଏଇଟା କିଣିକି ଆଣିଦେଲି। ଏଥିରେ ତିନିଟା ସେଟ୍ ଅଛି। ଦେଖନ୍ତୁ, ଏଇଟା ଗୋଟିଏ, ଆଉ ଗୋଟେ ଏଇଟା ଗୋଟିଏ, ଏମିତି ତିନିଟା ସେଟ୍ ଅଛି। ଶାଢ଼ୀର ମ୍ୟାଚିଂ କରିକି ଏଇ ଚୁଡ଼ିଟା ଆଣିଛି। ଦେଖନ୍ତୁ, ଏଇଟା ନା ଭେଲଭେଟ୍ ଉପରେ, ଭେଲଭେଟ୍ର ମାନେ ଭେଲଭେଟ୍ ଭଳି ଅଛି ଉପରେ। ପ୍ଲେନ୍, ମୋତେ ପ୍ଲେନ୍ ଚୁଡ଼ି ହିଁ ଇଚ୍ଛା ଥିଲା, କାହିଁକି ମଝି ମଝିରେ ଯଦି କିଛି ଆମେ ପିନ୍ଧିବା ତାହେଲେ ସେଟା ଟିକେ ଫୁଟିକି ଦେଖାଯିବ, ତେଣୁକରି ପ୍ଲେନ୍ର ଚୁଡ଼ିଟା ହିଁ ମୁଁ ଆଣିଲି। ଏଇଟା 100 ଟଙ୍କା ଗୋଟେ, ଆଉ ଏଇଟା ବି 100 ଟଙ୍କା ପଡ଼ିଲା। ସାୟାଟା 160 ନା ଏମିତି କେତେ ଟଙ୍କା ପଡ଼ିଲା। ଆଉ ଗୋଟିଏ ଦେଖନ୍ତୁ ପର୍ସ, ପର୍ସ ତ ନାଇଁ, ଇଏ ପାଉଚ୍ ଏମିତି, ଏଇଟା ବି 100 ଟଙ୍କା ପଡ଼ିଲା। ଝିଅ ପାଇଁ ବହୁତ ସାରା କ୍ଲିପ୍ ଆଣିଲି, ଯେମିତିକି ଏଇଟା ଗୋଟିଏ, ଏଇଟା ଗୋଟିଏ। ତାର ଏମିତିଆଟା ଗୋଟେ ଆଗରୁ ଥିଲା, ଏଇଟା ରେଡ୍ କଲର୍ର, ବଟ୍ ସେଟା ପୁଅ ଏମିତି କରି କରି ଭାଙ୍ଗିଦେଲା ତାକୁ। ତ ପ୍ଲେନ୍ଟା ବି ଗୋଟେ ଆଣିଛି ମୁଁ, ଯୋଉଟାକି ସେ ଭିତରେ ପୂରେଇ ଦେବି, ତ ହେଇଯିବ ନର୍ମାଲ ଆଉ ଥରେ। ଏଇଟା ଗୋଟିଏ, ଆଉ ଗୋଟେ ୟେଲୋ କଲର୍ର। ଏଇଟା ଦେଖନ୍ତୁ, ଏମିତି ମାଳି ବି ଅଛି। ଏଇଟା ଫର୍ କପଡ଼ାରେ ହେଇଛି। ଆଉ ଗୋଟେ ଏଇଟା। ଏଇଟା ସେ ପିଙ୍କ କଲର୍ ନେବି କହିଲା, ତ ଏଇଟା ବି 100 ଟଙ୍କା ଗୋଟେ। ଆଉ ଏ ଯାକ କୋଉଟା 40 ଟଙ୍କା, କୋଉଟା 45 ଟଙ୍କା, କୋଉଟା 50 ଟଙ୍କା, ଏମିତି ଏସବୁ ଆଉ।
ଆଉ ଗୋଟେ କ୍ୟାଲେଣ୍ଡରଟା ଆଣିଲି। ନ୍ୟୁ ଇୟର୍ ଆସୁଛି ତ କ୍ୟାଲେଣ୍ଡର ତ ନିହାତି ଦରକାର। ଆଉ ମୋତେ ଭାଗ୍ୟ ଦୀପ ହିଁ ଭଲ ଲାଗେ, ଭାଗ୍ୟ ଦୀପ ହିଁ ଗୋଟେ ଧରିକି ଆସିଛି। ଆଉ ଗୋଟେ ବହି, ପୂଜା ପଦ୍ଧତି ବହି ଗୋଟେ ମୋତେ ପାଇଲି। ଯୋଉଠି ମୁଁ କ୍ୟାଲେଣ୍ଡର କିଣୁଥିଲି, ତ ସେଇଠି ହିଁ ଏଇଟା ଥିଲା। ତ ଏଇଟା ମଧ୍ୟ ବି ମାନେ ଦରକାର ପଡୁଛି। ଆମେ ଯେମିତି ମନ୍ତ୍ର ସବୁ କୌଣସି ବି ପୂଜା କଲା ବେଳକୁ ଡେଲି ଆମେ ମନ୍ତ୍ର ଏତେ ଜାଣିପାରୁନୁ ଯେ କ'ଣ ମନ୍ତ୍ର ଉଚ୍ଚାରଣ କରିକି ସେ ପୂଜାଟା କରିବୁ। ତ ତେଣୁକରି ଏ ବହିଟା ମୁଁ ଆଣିଲି। ଯେକୌଣସି ଆମେ ମନେକର ନିଜେ ନିଜେ ଘରେ କିଛି ପୂଜା କରିଦେଉଛେ, ତାହେଲେ ଏଇଟା ପଢ଼ି ପଢ଼ି ବି ଆମେ ନିଜେ କରିପାରିବା। ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା, ତ ଆଣିଦେଇଛି ଗୋଟେ। ଆଉ ଗୋଟେ ମୋଟା ବଡ଼ ବହିଟେ ବି ମିଳୁଛି, ସେଟା ମୁଁ କେବେ ଯଦି ଭବାନୀପାଟଣା ଯାଏ ତ ସେଟା ଗୋଟେ ଆଣିଦେବି। କିନ୍ତୁ ଏଇଟା ଗୋଟେ ମିଳିଲା ତ ଛୋଟିଆଟା ଆଣିଦେଇଥିଲି। ଆଉ ଇନର ତାଙ୍କ ପାଇଁ, ମୋ ପାଇଁ ସବୁ ଇନର ଧରିକି ଆସିଛୁ। ଆଉ ଇନର କ'ଣ ଦେଖେଇବି ଆପଣମାନଙ୍କ ପାଇଁ। ବାସ୍, ଏତିକି ହିଁ ସପିଂ। ଏବେ ଚାଲନ୍ତୁ ବିଜୁ ପଟ୍ଟନାୟକ ଯିବା। ଭିଡ଼ିଓଟା ପଳେଇ ଆସିଲୁଣି। ଆଉ ଟିକେ ପୁଅକୁ ଖୁଆଇଦେଲି, ଝିଅକୁ ବି ଟିକେ କ'ଣ ଖୁଆଇଦେଲି, ଆଉ ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଲି, ଆଉ ପ୍ଲାଜୋଟା ଆଉ ଟି ସାର୍ଟଟା ପିନ୍ଧିଦେଲି। ଏବେ ଆମେ ପାର୍କ ବାହାରିଛୁ। ମାନେ ଆମେ ଆସିଲା ବେଳକୁ 4ଟା ଖଣ୍ଡେ ହେଇଗଲା। ଭାବନ୍ତୁ, ଆମେ ଗୋଟେ ବେଳକୁ ଘରୁ ବାହାରିଥିଲୁ, 4ଟାରେ ଆମେ ପହଞ୍ଚିଲୁ, 4 ଘଣ୍ଟା ଲାଗିଗଲା। ଆହୁରି ଯଦି ଆମେ ଭୁଲ କଲୁ, ପ୍ରାମ୍ ନେଲୁନୁ। ଯଦି ପ୍ରାମ୍ଟା ପୁଅର ନେଇଥାନ୍ତୁ, ଆମକୁ ବହୁତ ଇଜି ହେଇଯାଇଥାନ୍ତା। କ'ଣ ହେଲା ନା, ଯେତିକି ସାମାନ କିଣିଲୁ ସବୁ ହାତରେ ବୋହି ବୋହି, ପୁଣି ପୁଅ ବେଶ ସମୟ ଚାଲିପାରିବ, ଗହଳିରେ ଡର ବି ଲାଗୁଛି ନା ତାକୁ ଛାଡ଼ିବା ପାଇଁ। ତ ତାକୁ କାଖ କରିକି ଧରିକି ସାମାନ ସହିତ ଗଲାବେଳକୁ ଭାରି ଇରିଟେଟ୍ ଲାଗିଗଲା। ଆଉ ବେଶୀ କିଣାକିଣି ବି ହେଇପାରିଲାନି। ଆଉ ମୁଁ ଟିକେ ଚୁଡ଼ି ବକ୍ସ କିଣିବି ବୋଲି ଭାବୁଥିଲି। ମୋର ଚୁଡ଼ି ଗୁଡ଼ାକ ଇଆଡ଼େ ସିଆଡ଼େ ଏପଟ ସେପଟ ହେଇକି ପଡ଼ୁଛି। ଆଗରୁ ଥିଲା ମୋର ଚୁଡ଼ି ବକ୍ସ ଦୁଇଟା, କିନ୍ତୁ ସବୁ ଭାବନ୍ତୁ 10 ବର୍ଷ ହେଲାଣି, କେତେ ଲାଷ୍ଟିଂ ଦିଅନ୍ତା, ଭାଙ୍ଗିଗଲାଣି। ତ ନୂଆରେ ତିନିଟା ଖଣ୍ଡେ କିଣିଦେଲେ ମୋର ଯେତିକି ଚୁଡ଼ି ଅଛି ସବୁ ରହିଯାଆନ୍ତା। ଆଉ ଏବେ ତ ପାର୍କ ବାହାରୁଛୁ, ତାପରେ ଆମେ ପାର୍କରେ ମିଶିବା ଚାଲନ୍ତୁ। ପଡ଼ିଶା ଘରର ମଧ୍ୟ ବି ଆମେ କହିଲୁ ଚାଲ, ତାଙ୍କ ବି ସଣ୍ଡେ ତ ଆଜି ସମସ୍ତଙ୍କର ଛୁଟି, ଘରେ ରହିକି କ'ଣ ହେବ, ମିଶିକି ଗଲେ ବି ଛୁଆମାନେ ବି ଏନ୍ଜୟ କରିବେ, ଆମକୁ ବି ଭଲ ଲାଗିବ ଟିକେ ଗପସପ ହେବା ପାଇଁ। କହିଲୁ ଚାଲ ତମେ ବି ଯିବ ବୋଲି। ମୁଁ ଆଉ ମୁହଁରେ ବି ଆଉ କିଛି ଲଗେଇଲିନି। ମୁଁ ତ ସହଜରେ ଏତେ ମେକଅପ୍ ହୁଏନି, ଖାଲି ଟିକେ କମ୍ପାକ୍ଟ ପାଉଡ଼ର ଲଗାଏ ଆଉ ଲିପଷ୍ଟିକ୍, କାଜଲ, ବାସ୍ ସେତିକି। ଆଉ ମୋର ମେକଅପ୍ ମାନେ ମୁଁ ହେଭି ମେକଅପ୍ କେବେ ବି ହୁଏନି, ସେଇଟା ମୋର 2 ମିନିଟ୍ରେ ମେକଅପ୍। ଆମେ ଚାଲିଲୁ। ହାଇ କରିଦିଅ।
ଏଇଟା ମୋ ସାଙ୍ଗ ଅଛି ସନିଆ।
ସନା ଦୋହାର ବେଷ୍ଟ ଫ୍ରେଣ୍ଡ।
ଏବେ ଆମେ କୁଆଡ଼େ ଯାଉଛନ୍ତି ସାଙ୍ଗମାନେ? I am a disco dancer.
କ'ଣ?
Oh, I am a disco dancer. Oh, I am a disco dancer. खेलेंगे हम बहुत ज्यादा। हाँ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
Hi.
Sunday ଥିଲା, ସେଥିପାଇଁ କେତେ ଭିଡ଼ ଦେଖନ୍ତୁ।
ଏଇଠିଆ ଏଇଠିଆ ଫଟୋ କାଢିଆ।
ଦେଖ, ମୁଁ ଷ୍ଟାଚୁ ବନ ଯାଉଛି।
ଏଇଠି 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 ଧରି ଠିଆ, ଧରି ଠିଆ ରୋହନ। ଏଇଠି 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 ରୋହନ, ଏଇଠି ଧରି, ଏଇଠି ଏସେ ଲୁକି ଖେଳ ଏସେ।
ରେଡି ରେଡି।
ମାଛ ନିଚେ କର, ମାଛ ନିଚେ କର।
তুমি যা, তুমি যা। ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ଏପଟେ ତୁ ଏପଟେ ଆସ, ଠିଆ ଏଇଠି ଠିଆ। ଏ ଦୋସ୍ତି।
ଏ ହାତ କାଢେ, ହାତ କାଢ, ହାତ କାଢ।
ଏଇ ତଳ କର, ହାତ ତଳ।
ହାତ ତଳକୁ କର।
ହଁ, ଏଇଠି ଏମିତି ତଳୁ କର, ହଁ।
ତଳୁ କର।
ଷ୍ଟାଇଲ।
ବଟରଫ୍ଲାଏ ଷ୍ଟାର୍ଟ ଦେଖ, ମୟୂର ଅଛି ମାମା। ଏଇନି ଏଇନି।
ଏଇନ୍ତି, ହଁ।
देखो, आया स्टाइल के बाजे।
ଚାଲ ଯିବା। ଖେଳ ଲାଗିଲା।
ବାବୁ, ବାଏ କରିଦିଅ ସମସ୍ତଙ୍କୁ, ବାଏ କରିଦିଅ।
ବାଏ।
ବାଏ। ବନର ଛାଇ ଯହି ପ୍ରଥମ ପ୍ରେମ ସପନ, ବନର ଛାଇ ଯହି ପ୍ରଥମ ପ୍ରେମ ସପନ, ଭୁଲି ପାଶୁରି ଗଲି। କଣ ଖାଇବ, ଆଇସ୍କ୍ରିମ୍ ନା ଗୁପଚୁପ? କୋଉ ଫ୍ଲେଭର ଆଇସ୍କ୍ରିମ୍? ଆସ ଆସ ନା। ତାପରେ ଆମେ ଗୋପବନ୍ଧୁ ଛକ ପଳେଇ ଆସିଥିଲୁ, ସେଠି ଯେଉଁ ଲାଇନରେ ଷ୍ଟ୍ରିଟ୍ ଫୁଡ୍ ଅଛି, ସେଠି ଖାଇବା ପାଇଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste.
ଚାଲ, ପକୋଡ଼ା ପାଖକୁ ଯିବା ତାପରେ। ଚାଲ ଚାଲ, ମାନେ ଧରିକି ପକୋଡ଼ା ପାଖକୁ ଯିବା। ଆଉ ଭାଇନା ମାନେ ସବୁ ଆଇବେ ପରା ସେଠୁକୁ। କାର ଏକା ସାଙ୍ଗେ ପଳେଇବା ହବନି ବୁଲେ। ଓହୋ।
ଏତେ ବଡ ଅଛି ପୁରା। ମୋ ମୁହଁଠୁ ପୁରା ବଡ ଅଛି ତ।
ହଁ, ମୁଁ ଖୁଆଇଦେବି ନହେଲେ। ଦିଅ ମ୍ୟାଡ଼ାମ୍, ଖୁଆଇଦେବି ତାକୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever.
ଆସନ୍ତୁ ସମସ୍ତେ ଖାଇବା ମିଶିକି।
लाल महल देवी, तुम्हारा नाम लाल है, तुम्हारा नाम लाल है।
ବାସ୍, ଖାଇ ପିଇ କରି ଏନ୍ଜୟ କରିକି ପଳେଇ ଆସିଲୁ ଘରକୁ। ଏନ୍ଜୟ କଲୁ ତ ବା?
ହଁ।
ଯା, ଶୁଣିଦେଇ ପଳେଇବା କ'ଣ କହୁଛୁ।
ଏତିକି ଫ୍ରେଣ୍ଡସ୍, ଆଉ ଏବେ
କଣ କଣ ସବୁ କଲୁ ତୁ କଥା?
ଚିକେନ ଖାଇଲି, ଆଇସ୍କ୍ରିମ ଖାଇଲି, ପକୋଡ଼ା ଖାଇଲି ଆଉ
ବର୍ଗର ଖାଇ, କିନ୍ତୁ କିଛି ଖାଇଲାନି ବର୍ଗର। ସବୁ ତାର ବର୍ଗର ମୁଁ ହିଁ ଖାଇଲି।
ଟିକେ ଅଧା ମୁଁ ଖାଇଲି।
ଅଧା ବି ନାହିଁ, only two bite, two bite ଖାଇଛି, ଆଉ ଜମାରୁ ଖାଇଲାନି। ସବୁ ଯାକ ମୁଁ।
ହଁ ଯେ ମୁଁ ଚିକେନ ପକୋଡ଼ା ବହୁତ ଖାଇଲି।
ଚିକେନ ପକୋଡ଼ା ବି ଓନ୍ଲି ୱାନ୍ ଖାଇଲା।
ନା, ୱାନ୍ ଟୁ ଖାଇଲି ମୁଁ ତ, ସମସ୍ତେ ଟୁ ଟୁ ଖାଇଲେ।
ଓକେ, ଚିକେନ ପକୋଡ଼ା ଟୁଟା ଖାଇଲା ଆଉ ବର୍ଗର ବି ଟୁ ବାଇଟ୍ ଖାଇଲା, କିନ୍ତୁ ଆଇସ୍କ୍ରିମ୍ ପୁରା ୱାନ୍ ନାଇଁ। ଆଇସ୍କ୍ରିମ୍ ସକାଳ ତ ଛାଡ଼, ଏବେ ଏ ଟାଇମ୍ରେ ଗୋଟେ ହିଁ ଖାଇଲା ନା, ୱାନ୍ ଖାଇଲା।
ହଁ, ସକାଳେ ଗୋଟେ ଖାଇଲି, ତାପରେ ଆଉ ଗୋଟେ ଖାଇଲି, ଆଉ ତାପରେ ଆଉ ଗୋଟେ ଖାଇଲି ରାତିରେ।
ସକାଳେ ଦୁଇଟା ଖାଇଥିଲା ଯେତେବେଳେ ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ।
କୁଲଫି ଆଗ, ତାପରେ।
କୁଲଫି ଆଗ ଫାଷ୍ଟ ଖାଇଥିଲା, ତାପରେ କ'ଣ ଖାଇଥିଲୁ?
Orange.
Orange ice cream. ତାର ଫେଭରେଟ୍, ଏନି ଟାଇମ୍ ଫେଭରେଟ୍ ହେଉଛି mango ice cream and orange ice cream.
And lemon ice cream.
And lemon ice cream. ଆଉ କୋଉ ଆଇସ୍କ୍ରିମ୍ ତାକୁ ପସନ୍ଦ ନାହିଁ। ତ ବାସ୍, ଯଦି ଆଜିର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ନେକ୍ସଟ ଭିଡ଼ିଓ ଯାଏ ରହୁଛୁ, ବାଏ ବାଏ।